ଏବେ ଆମେ ଦେଓମାଳି ଯିବାକୁ ରେଡ଼ି ହେଇଯାଇଛୁ। ତ ଓକେ, ଏବେ ଗାଡ଼ି ପାଖକୁ ଯାଉଛୁ ଆମେ। ଏବେ ଚାଲି ଚାଲି ସେଠିକି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛୁ
ଆଜିର ଭ୍ୟୁ।
ୟେସ୍।
ଦେଖିପାରୁଥିବେ, ଏବେ ଆମେ ବାହାରି ଗଲୁ ଗାଡ଼ିରେ। ଇଏ ଦେଖନ୍ତୁ, ଏଇଠି କ୍ୟାମେରାରେ ଫଟୋ ଉଠାଉଛି ଆଉ ଇଏ ଆଗରେ ବସିକି ଷ୍ଟାଇଲ୍ ମାରୁଛି। ପିଉସା ଆଗରେ ଗାଡ଼ି ଚଲାଉଛନ୍ତି। ଏଇଟା ହେଉଛି ଦାମନଯୋଡ଼ି ମାର୍କେଟ। ସର୍ଚ୍ଚ କରି କରି ଇଏ ଦେଖୁଛି ଦେଓମାଳିରେ କୋଉ କୋଉ ଜାଗା ଅଛି। ଦେଖ।
ଦେଖ, ଏଇଟା ବି ଦେଓମାଳିରେ ଅଛି, ଦେଖ।
ଯେବେ ଏଇଟା 2 ବର୍ଷ ଆଗରୁ ଥିଲା।
ଓ, ଏବେ ମାଟି ପକେଇ ଦେଇଛନ୍ତି ଆଉ।
ଆମେ ଦେଖ ବି, ଆଉ ଝରଣା ଗୋଟେ ଦେଖୁଛି, ସେଟା 2 ବର୍ଷ ଆଗରୁ ଥିଲା।
କ'ଣ ଆଉ କ'ଣ ଚାଲିଛି?
ଚୁଟି ପୁରା ଖରାପ ହେଇଗଲା ଉଡ଼ି ଉଡ଼ିକି।
ଏବେ ତ ଅଫ୍ ଅଛି ନା। ତ ଏବେ ଆମେ ଏଇଠି ଅଟକିଛୁ, କଣ ନା ଦେଓମାଳି ଏଠି ମାନେ କିଛି ମିଳିବନି ସେମିତି ଖାଇବା ପିଇବା କିଛି ବି ମିଳିବନି।
ଜିନିଷ, ପିଇବା ଜିନିଷ ନା।
ତ ଯାଇଛନ୍ତି ପିଉସା ଆଣିବାକୁ, ତାପରେ ଆମେ ଯିବୁ, ଏବେ ବାହାରିବୁ।
ପିଉସା?
ମୋର ଭାଇ ନା ତୋର ପିଉସା। Yo yo, are you excited? Are you excited?
Yes.
No, seriously?
ଏବେ ଆମେ ଦେଓମାଳିରେ ପହଞ୍ଚିଗଲୁ, ଦେଖନ୍ତୁ।
ମୁଁ ଆଗପଟେ ବସିକି ଏବେ ବୋରିଂ ହେଉଥିଲି। ଦେଖନ୍ତୁ ସେମାନେ କ'ଣ କରୁଛନ୍ତି, ସେମାନଙ୍କୁ ବି ବୋଧେ ବୋରିଂ ଲାଗୁଛି। ପାହାଡ଼ ପର୍ବତ ଏନ୍ଜୟ କରୁଛନ୍ତି।
ଟୁ ଲାଗୁଛି।
ୱାଓ, ଆକ୍ଚୁଆଲି ମୁଁ ଫ୍ରଣ୍ଟ ସିଟ୍ରେ ବସିକି ଭ୍ୟୁ ଏନ୍ଜୟ କରୁଛି। ଆଉ ଦେଖନ୍ତୁ, ଏଇପଟେ ପିଉସା ଡ୍ରାଇଭିଂ କରୁଛନ୍ତି। ଆଉ ଆପଣଙ୍କୁ ଆଗକୁ ଦେଖାଉଛୁ କ'ଣ କ'ଣ ସବୁ ଅଛି। ଆଉ ଦେଖ, ଏବେ ମୋର ଏଇଠି ମୋବାଇଲଟା ଗଳି ପଡ଼ିଥିଲା ତଳେ, ତ ମୁଁ ବ୍ଲଗ୍ କରୁଛି, ମୋବାଇଲ ତଳେ।
ତ ଦେଖନ୍ତୁ, ଏଇଠି ରାସ୍ତାଟା କେମିତି ବଙ୍କା ବଙ୍କା ଇଆଡ଼େ ସିଆଡ଼େ ହେଇକି ଅଛି। ଏଇଟା ହେଉଛି ଓଡ଼ିଶାର ବୃହତ୍ତମ ପର୍ବତ ଦେଓମାଳି ପାହାଡ଼। ଏବେ ଆମେ ସେଇ ଉପରେ ହିଁ ଅଛୁ। ଆକ୍ଚୁଆଲି ଏଇ ଟାଇମ୍ରେ ୱେଦର ବହୁତ ଭଲ ଥିଲା, ସେଇଥିପାଇଁ ଫଗ୍ ନଥିଲା। ନହେଲେ ଏଇ ଟାଇମ୍ରେ ସବୁବେଳେ ଫଗ୍ ଲାଗି ରହିଥାଏ। ତ ଆପଣମାନେ ଏବେ ଭିଉଟିକୁ ଏନ୍ଜୟ କରନ୍ତୁ। ତ ଆମେ ଏଇଠି ବେଶୀ କିଛି ଭ୍ଲଗ୍ ପାଇଁ ଭିଡ଼ିଓ ସୁଟ୍ କରିନଥିଲୁ, ଆମେ ଖାଲି ରିଲ୍ସ ବନେଇଛୁ। ଆପଣମାନେ ଇନଷ୍ଟାଗ୍ରାମ ଯାଇକି ଦେଖିପାରିବେ। ତ ଏବେ ଆମେ ଗୋଟେ ଏଇଠି କେଉଁ ରେଷ୍ଟୁରାଣ୍ଟ ଏଇଟା? ହଁ, ସରି, ଯାହା ବି ହଉ, ଖାଇବା ପାଇଁ ଓହ୍ଲେଇଛୁ। ଇଏ ରାଗିକି ମୋତେ ତାର ରିଲ୍ସ ବନେଇଦେଲି, ନହେଲେ କାନ୍ଦି ପକଉଛି। ଆଉ ସେଠି ଛୁଆମାନେ ଖେଳୁଛନ୍ତି। खाना खाएंगे हम तो। କେତେ ସୁନ୍ଦର ଲାଗୁଛି ଜାଗାଟା ଦେଖ। सब कुछ सुविधा है। ମୁହଁ ବି ଦେଖ ପିଲା।
ତ ଏବେ ଆମେ ଖାଇବାକୁ ରେଷ୍ଟୁରାଣ୍ଟକୁ ଆସିଛୁ। ଏଇଠି ଦୁଇ ଭୁକ୍କଡ଼ ବସିଛନ୍ତି।
ପାଣି ପିଇଲା ବେଳେ ଦେଖିବୁ।
ହଁ, ଆଉ ଏଇଠି ଆମ ପିଉସା।
Are you excited?
Yes.
ଖାଇବା ଦେଖିଲେ ତ ତୁ ଏକ୍ସାଇଟେଡ୍ ଆଉ।
ଆଳୁ ଦେଖିଲେ ବେଜତି କରିଦେଲା।
ତ ଆମର ଖାଇବା ଆସିଯାଇଛି ଆଉ ଭୋକରେ ଆମ ମୁହଁ ପୁରା କଳାକାଠ ପଡ଼ିକି ଶୁଖିଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଆମର ଖାଇବା: ଚିକେନ, ଡାଲି, ଶାଗ, ଆଳୁ ଭର୍ତ୍ତା, ଆଳୁ ଭଜା, କୋବି ତରକାରୀ, ସାଲାଡ଼, ଆଚାର। ଆଉ ଇଏ ତ ପୁରା ଖାଇଗଲାଣି ଅଧା, ଭାତ ଅଧା, ମୁଁ ଖାଇସାରିଲିଣି। ଆଉ ସିଏ ବି ଏଇଠି ମୋବାଇଲ ଦେଖି ଦେଖି ଫଟୋ ଉଠେଇକି ତାପରେ ଖାଉଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟର ପଛପଟର ଭ୍ୟୁଟା। ବହୁତ ବଢ଼ିଆ ଲାଗୁଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରିଛି। ଏଇ ରେଷ୍ଟୁରାଣ୍ଟଟା ପୁରା ବାଉଁଶରେ ହିଁ ତିଆରି ହେଇଥିଲା। ରେଷ୍ଟୁରାଣ୍ଟର ଡେକୋରେସନଟା ବାହାରୁ ବି ଆଉ ଭିତରୁ ବି ବହୁତ ହି ବଢ଼ିଆ ହେଇଥିଲା। ତ ମୁଁ ଏବେ ବାହାରକୁ ଆସିକି ମୋବାଇଲଟାକୁ ଉପରକୁ ତଳକୁ କରିଥିଲି। ତ ଏଇଟା ଦେଖନ୍ତୁ ରେଷ୍ଟୁରାଣ୍ଟର ଫ୍ରଣ୍ଟ ଭ୍ୟୁ। ଆଉ ଏବେ ସେମାନେ ଦି ଜଣ ୱାସରୁମ୍ ଯାଇଛନ୍ତି, ଆସିଗଲେ ଦିଟା ଯାକ ଭୂତୁଣୀ।
ଲାଟିନ୍ ଭିତରେ ପଡ଼ିଗଲା।
ବାସ୍ ବାସ୍।
ଖତରୋ କେ ଖିଲାଡ଼ି ପରି ଆଣିଲି।
ଛି ଛି।
ଭର୍ତ୍ତି କରିକି ଧରିକି ଆସିଲା।
ହଁ।
ଏଇଟା ମୋ ଲାଇଫରେ ସବୁଠୁ
ତତେ ମନା କରୁଥିଲି ଇୟରବଡ୍ସ ଆଣନି ବୋଲି।
ତୁ କାନରେ ଲଗା କି ଯୋଉଠି ହେଲା ଅଲଗା ରଖ, ସେ ହେଇଟାରେ ଧରି ଯାଇଛି, ଡାଇରେକ୍ଟ ପ୍ୟାଣ୍ଟ ଭିତରୁ ତଳେ ପଡ଼ିଗଲା।
ଠିକ ହେଇଛି, ଯା ଯା, ଠିକ ହେଇଛି। ତ ଏବେ ଆମେ ଖାଇସାରିଲୁ ଆଉ ଖାଇସାରିକି ଏବେ ଯାଉଛୁ, ଆମେ ପଳେଇବୁ। କୁଆଡ଼େ କୁଆଡ଼େ ଯିବା?
ଘରକୁ।
ଦାମନଯୋଡ଼ି, ଦାମନଯୋଡ଼ି, ଦାମନଯୋଡ଼ି। ହଁ, ତ ଏଇଟା କୋଉ ରେଷ୍ଟୁରାଣ୍ଟ? ଦେଶିଆ ଦେଓମାଳି ରେଷ୍ଟୁରାଣ୍ଟ। ହଁ, ଦେଖିଦେଉଛି ଏଠୁ।
ଦେଶିଆ।
ଏଇ ରେଷ୍ଟୁରାଣ୍ଟକୁ ଆମେ ଆସିଥିଲୁ ଖାଇବାକୁ।
ଚାଲ, ବସ ବସ। ବ୍ଲୁଟୁଥ ପଡ଼ି ଯାଇଥିଲା ତାର ଲାଟ୍ରିନରେ। ତାକୁ ମନା କରାହଉଛି। ଚପଲଟା ବି କାରରୁ ପଡ଼ିଗଲା, ସବୁ ପଡ଼ିଯାଉଛି।
ମାନେ ପୁରା ଅପରିଷ୍କାର ନୁହେଁ, ଯେମିତି ମାନେ ତେବେ ମୁଇଁ କଥା ନାଇଁ ହୁଏ ତୋ ସହିତ, ଭାଗାଡ଼େ ଇଡିଅଟ।
ଅପରିଷ୍କାର ନାହିଁ, ଅପରିଷ୍କାର। ब्लॉग ये क्या है?
हम किधर जाना है? हम पार्क आए हैं बच्चे को खिलाने के लिए, सॉरी,
खिलाने।
ଖେଳେଇବା ପାଇଁ।
ये है चिल्ड्रन पार्क। कौन करूचा? वो क्या कर रहा है? ये पार्क आए हैं, पर ये बहुत ज़्यादा छोटा है।
ଭଲ ଲାଗୁଛି। ଆମେ ଏବେ ଟିକେ ପଳେଇ ଆସିଛୁ ପାର୍କ ବୁଲି, ଛୋଟ ପାର୍କଟା।
ମାନେ ଛୁଆ।
ଆଉ
ଚିଲଡ୍ରେନ୍ ପାର୍କରେ ଆମେ ବି ଚିଲଡ୍ରେନ୍।
ହଁ, ବୁଝିଲ। ତ ଆମେ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ।
ଦେଓମାଳି ଏଇଟା ଏଣ୍ଡ କରିନେ ନା ଆମେ?
ହଁ, ତ ବାଏ ବାଏ।